ମହାନଦୀ ପ୍ରସଙ୍ଗରେ ନରମିଲେ ବିରୋଧୀ, ଏବେ ଭରସା ରାଷ୍ଟ୍ରପତି। ବିଧାନସଭାରେ ପ୍ରତିବାଦ କରି ଥକି ପଡ଼ିବା ପରେ ସରକାର କର୍ଣ୍ଣପାତ କରୁନଥିବାର ଅଭିଯୋଗ ଆଣି ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହେବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ତେବେ ଶାସକ ଦଳକୁ ବି ସାଙ୍ଗରେ ଯିବାକୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା। ଏସବୁ ଭିତରେ ଗୃହ ପରିଚାଳନାରେ ବାଚସ୍ପତିଙ୍କ ଭୂମିକାକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ପ୍ରଶ୍ନକାଳରେ ସମାନ ଚିତ୍ର। ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ଆରମ୍ଭ କରିଦେଲେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ। ମହାନଦୀ ପ୍ରସଙ୍ଗରେ ସରକାର ଆଭିମୁଖ୍ୟ ସ୍ପଷ୍ଟ କରିବା ଦାବିରେ ଗର୍ଜିଲେ ବିରୋଧୀ। ସଚିବଙ୍କ ଚେୟାର ଉପରେ ଚଢ଼ି ବାଚସ୍ପତିଙ୍କ ମାଇକ୍ ଛଡ଼ାଇବାକୁ ଉଦ୍ୟମ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଏପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଇଙ୍ଗିତରେ ଶାସକ ଦଳ ମୁଖ୍ୟ ସଚେତକ ମୁଖ୍ୟମନ୍ତ୍ରୀଙ୍କୁ ଗୃହରୁ ବାଟ କଢ଼େଇ ନେଲେ। ତାପରେ ବାଚସ୍ପତିଙ୍କ କାନରେ କ'ଣ କହିଲେ ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ। ଆଉ ଏହାର ଠିକ୍ ପରେ ପରେ ଗୃହକୁ ମୁଲତବୀ କଲେ ବାଚସ୍ପତି।
ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ ପରିଚାଳନାରେ ବାଚସ୍ପତିଙ୍କ ଭୂମିକାକୁ ନେଇ ପୂର୍ବରୁ ଅଭିଯୋଗ କରି ଆସୁଥିବା ବିରୋଧୀ ଆଜି ଏ ଚିତ୍ର ପରେ ପୁଣି ବାଚସ୍ପତିଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ପୋଡ଼ିୟମରେ ଚଢ଼ିକିରି କାନରେ କହିଲା ପରେ ବନ୍ଦ ହେଉଛି, ଇଏ ଗୋଟେ ଅଶୋଭନୀୟ କଥା। ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାବେଳେ ଆପଣ ଦେଖିଥିବେ ଯେ ତୁରନ୍ତ ବନ୍ଦ କରିବ 3ଟା ପର୍ଯ୍ୟନ୍ତ, 11ଟା ଦିନ 3ଟା ପର୍ଯ୍ୟନ୍ତ ବୋଲି କହିଲେ। ସେଇଟା ସମସ୍ତେ ଶୁଣିଲେ ଆଉ ହସିଲେ। ଏଇଟା ବାଚସ୍ପତିଙ୍କର ସମ୍ମାନ ପାଇଁ, ସମ୍ମାନକୁ ଆଞ୍ଚ ଆସୁଛି, ତାଙ୍କର ଡିଗ୍ନିଟି କମୁଛି।
ଲକ୍ଷ୍ୟ କରି ସେ ଯାହା କରୁଛନ୍ତି, it is his discretion. ଏଥିରେ ଆମର ପାର୍ଲାମେଣ୍ଟ ମିନିଷ୍ଟର ବା ଚିଫ୍ ହ୍ୱିପ୍ ବା ଡେପୁଟି ଚିଫ୍ ହ୍ୱିପ୍ ସେଥିରେ କୌଣସି ମନ୍ତବ୍ୟ ଦେଉନାହାନ୍ତି ବା ଦେବାର ମୁଁ ଜାଣିନି। ଇଏ ଅଭିଯୋଗ ସବୁଦିନ ସବୁ ସମୟରେ ବିରୋଧୀ ଦଳ ତରଫରୁ ହୁଏ, ଏପରି ପାର୍ଲାମେଣ୍ଟରେ ମଧ୍ୟ ହୁଏ, ତେଣୁ ସେଟା ନୂଆ କଥା ନୁହେଁ।
ଅପରାହ୍ନ ଅଧିବେଶନରେ କିନ୍ତୁ ବଦଳିଗଲା ଗୃହର ଚିତ୍ର। ଶାନ୍ତ ପଡ଼ିଲେ ବିରୋଧୀ। ବାରମ୍ବାର ପ୍ରତିବାଦ ପରେ ବି ସରକାର କର୍ଣ୍ଣପାତ କରୁନଥିବାର ଅଭିଯୋଗ ଆଣି ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହେବେ ବୋଲି କହିଲେ ବିରୋଧୀ ଦଳ ନେତା। ଶାସକ ଦଳକୁ ବି ସାଙ୍ଗରେ ନେଇ ଯିବାକୁ ଆହ୍ୱାନ ଦେଲେ। ବିଜେପି ବିଧାୟକ ଦଳ ନେତା ମଧ୍ୟ ମହାନଦୀ ପ୍ରସଙ୍ଗରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଟାର୍ଗେଟ କରିଥିଲେ।
କଂଗ୍ରେସ ବିଧାୟକ ଦଳର ସମସ୍ତ ସଦସ୍ୟ ମାନ୍ୟବର ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ। ଓଡ଼ିଶାର ସୁରକ୍ଷା, ମହାନଦୀର ସୁରକ୍ଷା ପାଇଁ ଅନୁରୋଧ କରାଯିବ। ଆମେ ରାଷ୍ଟ୍ରପତିଙ୍କ ପାଖକୁ ଯାଉଛୁ, ଆପଣମାନେ ଯଦି ଚାହିଁବେ ଆପଣଙ୍କୁ ଆମେ ସାଙ୍ଗରେ ନେବା ପାଇଁ ରାଜି ଅଛୁ, ଆପତ୍ତି କରିବୁ ନାହିଁ।
ମହାନଦୀକୁ ନେଇକରି ମୁଖ୍ୟମନ୍ତ୍ରୀ ରାଜନୀତି କରୁଛନ୍ତି, ଏଥିରେ କାହାର ମନ ଭିତରେ ସନ୍ଦେହ ନାହିଁ। ସେ ଯଦି ଆମକୁ ଡାକିବେ ତାଙ୍କ ସାଙ୍ଗରେ ଯିବା ପାଇଁ, ସର୍ବଦଳୀୟ, ମୁଁ କହୁଛି ବାରମ୍ବାର କି ସର୍ବଦଳୀୟ, ଖାଲି ତାଙ୍କ ଦଳର ବିଧାୟକକୁ ଧରିକରି ଗଲେ ଆମେ ତାଙ୍କ ସାଙ୍ଗରେ ହେଇପାରେ ଯିବୁ।
ତେଣୁ ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସଭାପତି ସୋନିଆ ଗାନ୍ଧୀକୁ ବି ଯାଇକରି ପଚାରନ୍ତୁ କ'ଣ ପାଇଁ ପୋଲାଭରମ ମହାନଦୀରେ ପଇସା ସାଙ୍କସନ୍ କରିଥିଲେ। ତାଙ୍କ ସହିତ କ'ଣ ଯିବାର ଆବଶ୍ୟକତା ଅଛି? ଆମେ ରାଜ୍ୟର ସ୍ୱାର୍ଥ ପାଇଁ ଆଇନ ଆଶ୍ରୟ ନେବା ପାଇଁ ନିଷ୍ପତ୍ତି ସରକାର ଅଲରେଡ଼ି କରିସାରିଛନ୍ତି।
ବିଧାନସଭା ଆରମ୍ଭ ଦିନରୁ ଗୃହରେ ମହାନଦୀ ତାତି ଲାଗି ରହିଛି। 2 ଦିନର ବିତର୍କକୁ ଛାଡ଼ିଦେଲେ ଉଭୟ ଶାସକ ଓ ବିରୋଧୀଙ୍କ ନାରାବାଜି ହୋହାଲ୍ଲା ଯୋଗୁଁ ବିଧାନସଭାରେ ଅନ୍ୟ ଆଲୋଚନା ସ୍ୱାଭାବିକ ହୋଇପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଭବାନୀ ଓ ଅଶୋକଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।